ସାର୍, କ'ଣ କହିବେ, ଆଜି ଗ୍ରାମବାସୀମାନଙ୍କୁ ନେଇକି ଆସିଥିଲେ ବନାଞ୍ଚଳ ଅଧିକାରୀ?
ବଡ଼ଡୁମଳା ପଞ୍ଚାୟତର ଛଣବଗଡ଼ ଗାଁକୁ ବହୁତ ସଂଘର୍ଷ ପରେ 2 ବର୍ଷ ମୁଁ ଲାଗିଥିଲି। ଆମ ସରକାର ଆସିଲା ପରେ ସେ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାହେଇଛି, ରାସ୍ତା ପାଇଁ ଅନୁମୋଦନ ହେଇଯାଇଛି। କିନ୍ତୁ ଯେହେତୁ ଜଙ୍ଗଲ ବିଭାଗର ପରମିସନ୍ ମିଳିନି, ସେଥିପାଇଁ ଆମେ ଜଙ୍ଗଲ ବିଭାଗର ରେଞ୍ଜର ମହାଶୟଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ। ଛଣବଗଡ଼ର ଭାଇମାନେ ଆସୁଛନ୍ତି ଆଉ ସିଏ କହିଲେ, ଯେହେତୁ DFO ପାଖରେ ଫାଇଲ୍ ଅଛି, ଅତି ଚଞ୍ଚଳ କରିଦେବା ବୋଲି ସିଏ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଇଏ ମୋ କାର୍ତ୍ତିକା ମଲ୍ଲିକ, ଗ୍ରାମ ଛଣବଗଡ଼।
ଆପଣ ଆସିଥିଲେ, ଆପଣଙ୍କ ଗାଁକୁ ରୋଡ ଦାବି କରିବା ପାଇଁ ଆସିଥିଲେ ବନ ଅଧିକାରୀଙ୍କ ପାଖକୁ, କ'ଣ ସନ୍ତୁଷ୍ଟ ଅଛନ୍ତି?
ତାଙ୍କେ ପଚାରିଲେ, ଆମେ ପଚାରିଲୁ ତାଙ୍କୁ, ନାଇଁ ଅତି ଶୀଘ୍ର କରିଦେବ ବୋଲି ଭାବୁଛୁ। ଆଉ ଆଜ୍ଞା ସାଥିରେ ସବୁ ଯେଉଁ ଜାଗାରେ ଗଲେ ସେଇ ଜାଗାରେ ଅଛନ୍ତି, ସେଥିରେ ଶୀଘ୍ର ହେବା ପାଇଁ ଆମେ ଭାବି ଗଲୁ। ଆଉ ଶ୍ରୀକାନ୍ତ ଆଜ୍ଞା ଆମ ସାଥିରେ ଅଛନ୍ତି, ଆମକୁ ଧନ୍ୟବାଦ। ସବୁ କାମ ଆପଣ ସହଯୋଗ କରିବେ।
ମଉସା, ଆପଣଙ୍କର ପରିଚୟଟା?
ଆମ ନାଁ ଚିତ୍ରସେନ ମଲ୍ଲିକ। ଆମର ଗାଁ ନାଁ ହେଉଛି ଛଣବଗଡ଼।
କ'ଣ ପାଇଁ ଆସିଥିଲେ ବନାଞ୍ଚଳ ଅଧିକାରୀ?
ଆମେ ବନାଞ୍ଚଳ ଅଧିକାରୀ ପାଖକୁ, ମହୋଦୟଙ୍କ ପାଖକୁ ଆସିଛୁ। ଆଉ ରୋଡ଼ କାମ ଯେତେ ଦୂର ସମ୍ଭାବନା ଟିକେ ଆଗୁଆ ଚଞ୍ଚଳ ହେବା ପାଇଁ ବୋଲି ଆଜ୍ଞା ପାଖକୁ ଆସିଥିଲୁ। ଆଜ୍ଞା କହିଲେ ସବୁ ଫାଇଲ୍ ପତ୍ର ଠିକ୍ ଅଛି, କାମ ଆରମ୍ଭ ହେବ ବୋଲି କହିଲେ।
ସୁରେଶ ମଲ୍ଲିକ, ଗ୍ରାମ ହେଉଛି ଛଣବଗଡ଼, ବ୍ଲକ ଦିଗପହଣ୍ଡି।
ଅଧିକାରୀଙ୍କ ସାଥିରେ ମିଶିଲେ, ସନ୍ତୁଷ୍ଟ ଅଛନ୍ତି ସେ ଯାହା କହିଲେ?
ସାର୍, ସେ ସନ୍ତୁଷ୍ଟ ଅଛନ୍ତି ସାର୍। ଆଉ ଶ୍ରୀକାନ୍ତ ପାଢ଼ୀ, ସେ ଆମକୁ ବହୁତ ସହଯୋଗ କଲେ। ତାଙ୍କ ଦ୍ୱାରା ବହୁତ ଆମ ଗାଁଟା ଉନ୍ନତି ହେଇଛି। ଆମ ରାସ୍ତା କାମ ହେଇପାରୁନି ବୋଲିକିରି ଆସିଥିଲୁ।